ନମସ୍କାର, ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୋର ଆଜି ଗୋଟେ ସବଜେକ୍ଟ ଉପରେ କହିବାର ଅଛି। ମୁଁ ଆଜି କିଛି ଗୋଟେ ୱେବସାଇଟ୍ ବିଷୟରେ କହିବାର ଅଛି, ଯାହାକି ଆମର ବିଏସ୍ଇ ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଥିବେ ବିଏସ୍ଇ ଓଡ଼ିଶା କ'ଣ, ସେ ୱେବସାଇଟ୍ର କାମ କ'ଣ, ଯାହା ବି ଆମର ନୋଡ଼ାଲ ସ୍କୁଲ ଯେତିକି ହେଉଛି, ତା'ର ଯେତିକି ସବୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ତ ତା ଭିତରେ ହେଉଛି। ତ ଏଇ କିଛି ଦିନ ହେଲା ଯେଉଁ ପିଲାମାନଙ୍କର ଏକ୍ଜାମ୍ ହେଇଛି, ମାଟ୍ରିକ ପିଲାମାନଙ୍କ କଥା କହୁଛି, ଯେଉଁ ମାଟ୍ରିକ ପିଲାମାନଙ୍କର ଏକ୍ଜାମ୍ ହେଇଛି, ତ ସେଥିରେ କ'ଣ ହେଇଛି, ପିଲାମାନଙ୍କର କିଛି ରେଜଲ୍ଟ ଠିକ୍ ଆସିନାହିଁ। ପିଲାମାନେ କହୁଛନ୍ତି ଆମେ ଠିକ୍ କରିଛୁ, ବାକି ରେଜଲ୍ଟ ଆମକୁ ଯେତିକି ଆମେ ଯେତିକି ଠିକ୍ କରିଛୁ ସେତିକି ସେଇ ଅନୁସାରେ ରେଜଲ୍ଟ ଆସିନାହିଁ। ତ ଏଇଟା ହେଉଛି ବଡ଼ ମୁଖ୍ୟ କଥା। ତ ତାଙ୍କର ଯେଉଁ ରେଜଲ୍ଟ ଆସିନାହିଁ, ତ ସେମାନେ କ'ଣ କଲେ? ତ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କଲା, ଗୋଟେ ରିଚେକିଂ ପାଇଁ ଅପସନ୍ ଦେଲା। ଠିକ୍ ଅଛି, ରିଚେକିଂ ପାଇଁ ଦେଲା। ପିଲାମାନେ ଯେଉଁମାନେ ସିଓର ଅଛନ୍ତି ଯେ ଆମର ରେଜଲ୍ଟ ବଢ଼ିବ, ମାର୍କ ବଢ଼ିବ, ତ ସେମାନେ କ'ଣ କଲେ? ରିଚେକିଂ ପାଇଁ ବାଧ୍ୟ ପକାଇଲେ। କାରଣ ସିଏ କନଫର୍ମ ଅଛନ୍ତି ଯେ ଯାହା ଲେଖିଥିଲେ ତାଙ୍କୁ ସେଇ ଅନୁସାରେ ମାର୍କ ମିଳିନାହିଁ। ଏଇଟା ଠିକ୍ କଥା। 90% ଛୁଆ ତାଙ୍କର କନଫର୍ମ ଯେ ତାଙ୍କର ଯେତିକି ଲେଖିଥିଲେ ସେତିକି ମାର୍କ ମିଳିନାହିଁ। ଠିକ୍ ଅଛି, ସେ ପକାଇଲେ। ଆଚ୍ଛା, ପକାଇଲା ଫଳରେ ଗୋଟିଏ କଥା ମୁଁ କହିବାର ଅଛି ଯେ ଏଇ ୱେବସାଇଟ୍ ଆପଣଙ୍କୁ ମୁଁ ଓପନ୍ କରିକି ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, ବିଏସ୍ଇ ଓଡ଼ିଶା, ବାସ୍, ବିଏସ୍ଇ ଓଡ଼ିଶା ଅଫିସିଆଲି ୱେବସାଇଟ୍। ଆପଣ ଯେକୌଣସି ସମସ୍ୟାର ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ବା କୌଣସି ଅସୁବିଧା ହୁଏ, ଯେମିତି କୁହନ୍ତୁ ଆମର ସାମ୍ସ ଓଡ଼ିଶା ହେଉ, CHEC Odisha ହେଉ, ଆମର DHE Odisha ହେଉ, ତ ଯେତିକି ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆମର ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହୁଏ, ତ କମ୍ପ୍ଲେନ୍ କେଉଁଠି କରୁ? ତ ତାରି ଭିତରେ ତାଙ୍କର କଣ୍ଟାକ୍ଟ ଯେଉଁ ନମ୍ବର ଦେଇଥାନ୍ତି, ହେଲ୍ପଲାଇନ୍ ନମ୍ବର, ତ ସେ ନମ୍ବରରେ ଆମେ କଲ୍ କରି କଥାବାର୍ତ୍ତା ହେଇଯାଉ ଯେ ଆମର ଏଇ ପ୍ରୋବ୍ଲେମ୍ ହେଇଛି, ଆମକୁ ସଲ୍ଭ କରନ୍ତୁ। ଠିକ୍ ଅଛି। ସାମ୍ସରେ ବି ଯେତେବେଳେ କ'ଣ ପ୍ରୋବ୍ଲେମ୍ ହୁଏ, କଲ୍ କଲେ ସେ ରିସିଭ୍ କରନ୍ତି, କଥା ହୁଅନ୍ତି, ସବୁ ଜଣାଇ ଦିଅନ୍ତି, ସାର୍ ଏମିତି ପ୍ରୋବ୍ଲେମ୍ ହେଇଛି କି ଆମ ତରଫରୁ ପ୍ରୋବ୍ଲେମ୍ ହେଇଛି କି ଆପଣ କଲେଜ ଯାଆନ୍ତୁ, ଯାହା ବି ହଉ ସଲ୍ୟୁସନ୍ ସେ କହିଦିଅନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ନମ୍ବର ଦିଆହେଇଛି। ଏଇ ଯେଉଁ ନମ୍ବରଟି ଦିଆଯାଇଛି, ଏ ନମ୍ବରକୁ ମୁଁ ଯେବେଠୁ ଫର୍ମ ପକେଇଲିଣି, ଯେ ପ୍ରାୟ 18 ତାରିଖ ପାଖରୁ ବୋଧେ ବାହାରିଲା, ପିଲାମାନେ କହିବା ଅନୁସାରେ ମୁଁ 18 ତାରିଖ ପାଖରୁ ଇଏ ଆପ୍ଲାଏ ଆରମ୍ଭ ହେଲା। 18 ତାରିଖ ପାଖରୁ ଆଜିକି ପର୍ଯ୍ୟନ୍ତ 30 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ମୁଁ ସେଇ ନମ୍ବରରେ କଲ୍ କରୁଛି, କୌଣସି ରିପ୍ଲାଏ ନାହିଁ। ତ ଦେଖିଦେବା, ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ମିଛ କହୁଛି। ଦେଖନ୍ତୁ, 06712415 460। ଆଚ୍ଛା, ଏ ନମ୍ବର ବି କଲ୍ ଡାଇରେକ୍ଟ କଲ୍ ଅଛି। ମୁଁ ଆସନ୍ତାକାଲି ବି କଲ୍ କରିଥିଲି, ଦେଖୁଥିବେ। ଆଚ୍ଛା, ଏ ନମ୍ବର କଲ୍ କରିବାର କାରଣ କ'ଣ ଭାବୁଛି, ଏତେ କଥା କାହିଁକି କହୁଛି? ତ ଏଟା ହେଉଛି ଯେ ଇଏ ୱେବସାଇଟ୍ ଯଦି ପ୍ରୋବ୍ଲେମ୍ କିଛି ହେଲା, ରିଚେକିଂ କରାଗଲା, ରିଚେକିଂ ଟାଇମ୍ରେ ଛୁଆମାନଙ୍କର ଯେଉଁ ପେମେଣ୍ଟ ଯେତେବେଳେ ଫେଲ୍ ହେଇଯାଉଛି, ତ ସେ ପେମେଣ୍ଟଟା କ'ଣ ହେବ? ତ ଆଙ୍କୁ କଣ୍ଟାକ୍ଟ କରିବା ଦରକାର ନା, କେମିତି କଣ୍ଟାକ୍ଟ କରିବା? ତ ବ୍ୟାଙ୍କ ସହିତ କଣ୍ଟାକ୍ଟ କରାଗଲା, ବ୍ୟାଙ୍କ ବାଲା କହିଛନ୍ତି ଯେ ତୁମର ତ ପେମେଣ୍ଟ ସକ୍ସେସ୍ ହେଇଯାଇଛି। କିନ୍ତୁ ଯେତେବେଳେ ମୁଁ ୟାଙ୍କୁ କଲ୍ କରୁଛି, ଦେଖନ୍ତୁ ଆପଣ,
The number you're calling is either switched off or not.
Maximum ଯେତେ କଲ୍ କରନ୍ତୁ ଏଇଆ ହିଁ ଆସିବ। ତ ଏତେ ମୁଁ ଯେତେ ଥର କଲ୍ କଲିଣି, କୌଣସି ରିପ୍ଲାଏ ନାହିଁ ତାର। ଦେଖନ୍ତୁ, ମୁଁ ଯେତିକି ଥର କଲ୍ କଲିଣି, କେତେ ଥର ମୁଁ କଲ୍ କଲିଣି ଦେଖନ୍ତୁ, ହେଲା, ଯେତିକି ଥର କଲ୍ କରିଛି ମୋତେ କୌଣସି ରିପ୍ଲାଏ ମିଳିନାହିଁ, ସେପଟୁ କିଛି ଆନ୍ସର୍ ମିଳୁନି। ବାକି ଅନ୍ୟ ଯେଉଁ ନମ୍ବର ବି ମୁଁ ଖୋଜିକି କାଢ଼ିଛି, ସେ ନମ୍ବରକୁ ବି ଆପଣଙ୍କୁ କଲ୍ କରିକି ମୁଁ ଶୁଣେଇ ଦେଉଛି ସେମାନେ କ'ଣ କହୁଛନ୍ତି। ଏ ପିଲାର ଯେଉଁ ପଇସା କଟିଛି, ସେ ପଇସା ତାର ଏପର୍ଯ୍ୟନ୍ତ ରିଚେକିଂ ତାର ଯେଉଁ ଯେ ସ୍ଲିପ୍ ମିଳିବା କଥା ତାକୁ ମିଳୁନି। ବାକି ଆମେ ଏ ପ୍ରୋବ୍ଲେମଟା ଜଣେଇବା, ଏଇ ୱେବସାଇଟ୍ରେ ହେଇଛି, ତ ଏଇ ୱେବସାଇଟ୍କୁ ଆମେ ଜଣେଇବା, କିନ୍ତୁ ସେ ବର୍ତ୍ତମାନ ଆମକୁ କିଛି ଆନ୍ସର୍ ମିଳୁନାହିଁ। ତ ମୁଁ କାଲି ଗୋଟିଏ PDF download କରି ରଖିଥିଲି, ତ ସେଇ PDFରେ ମୁଁ ବର୍ତ୍ତମାନ ତାଙ୍କୁ କଣ୍ଟାକ୍ଟ କରିବି। ଥିଲା ଏଇଟା Board of Secondary Education Odisha Cuttack. ତ ମୁଁ ଆକୁ ଓପନ୍ ମାରିଲି, ଓପନ୍ କଲି। ଆଚ୍ଛା, ଓପନ୍ ମାରିସାରିଲା ପରେ ମୋତେ ଏଇଠି କିଛି ନମ୍ବର ମିଳିଯିବ। ଆଚ୍ଛା, ମୁଁ ଯେତେବେଳେ ପ୍ରାୟତଃ ଆମର ଏଇ ନମ୍ବରକୁ କଲ୍ କରିଥିଲି, ତ ସିଏ ମୋତେ କହିଲେ କ'ଣ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପାଖକୁ କଲ୍ କର, କଣ୍ଟ୍ରୋଲର ଏକ୍ଜାମିନେସନ୍ ପାଖକୁ କଲ୍ କର।
ବା କଣ୍ଟ୍ରୋଲର ପାଖକୁ କଲ୍ କର। ଠିକ୍ ଅଛି, କଣ୍ଟ୍ରୋଲର ପାଖକୁ ଯେତେବେଳେ ମୁଁ କଲ୍ କରୁଛି, କ'ଣ ଲେଖୁଛି କହୁଛନ୍ତି, ନମ୍ବର ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଯାହା। ଏଇଟା ହେଉଛି ମୂର୍ଖ ପୁଣିଆ କଥା। ଦେଖନ୍ତୁ, 0671 ନମ୍ବର ଦେଇକି ସୁଇଚ୍ ଅଫ୍ ରଖିବା ବା ନମ୍ବର କାହାକୁ ଦିଆଯାଏନି। ଏଇଟା କ'ଣ କେଉଁମାନେ କରନ୍ତି? ଚୋରମାନେ କରନ୍ତି। ଏମାନେ ସେ ଚୋର। ଯଦି ଏ ମାନେ ଏ ସଂସ୍ଥା ତୁମେ ସମ୍ଭାଳି ପାରୁନ, କରୁଛ କ'ଣ ପାଇଁ? ଏ ଛୁଆମାନଙ୍କୁ କ'ଣ ପାଇଁ ହଇରାଣ ପକାଉଛ? ଦେଖନ୍ତୁ, 712432801। ମୁଁ କଲ୍ ବି କରିଥିଲି। ଦେଖନ୍ତୁ, ଆଗରୁ ବି କଲ୍ କରିଥିଲି, ମୁଁ ଦେଖାଇ ଦେଉଛି। କଲ୍ କରୁଛି।
ଆପଣ ଡାଏଲ କରିଥିବା ନମ୍ବରଟି କାହାରିକୁ ଦିଆଯାଇ ନାହିଁ। ଦୟାକରି ନମ୍ବରଟି ପରୀକ୍ଷା କରି ନିଅନ୍ତୁ।
ଶୁଣିଲେ? ଆପଣ ଡାଏଲ୍ କରିଥିବା ନମ୍ବରଟି କାହାରିକି ଦିଆଯାଇ ନାହିଁ। ଏଠି କ'ଣ ପାଇଁ ଦିଆଯାଇଛି? ଏଠି କ'ଣ ପାଇଁ ଦିଆଯାଇଛି? ବାକି ରହିଲା, ଆମେ ତାପରେ ଲାଷ୍ଟ କଣ୍ଟାକ୍ଟ କରିବା। ଆମେ ବାଲେଶ୍ୱର ଜୋନ୍ରେ ଯାଉଛୁ। ତ ବାଲେଶ୍ୱର ଜୋନ୍ରେ ଯେଉଁ ନମ୍ବର ଦିଆଯାଇଛି BSE zonal office, ତ ତାଙ୍କୁ ଆମେ କଲ୍ କରିବା। 943713713815। ମୁଁ ଆଗରୁ କଲ୍ କରିଥିଲି, 615 କଲ୍ କରିଥିଲି, ଏବେ ଆଉ ଥରେ କଲ୍ କରୁଛି। ତା ପୂର୍ବରୁ ମୁଁ ସେ ପିଲାର ଓପନ୍ କରି ରଖୁଛି।
BSNL connected India.
କିଛି ନାହିଁ। ଦେଖନ୍ତୁ, ଏ ପିଲାର ପଇସା କଟି ସାରିଛି କିନ୍ତୁ ଆସିନି। ମୁଁ ଆପଣଙ୍କୁ ପେମେଣ୍ଟ ସ୍ଲିପ୍ ବି ଦେଖେଇବି।
BSNL connected India.
ଦେଖନ୍ତୁ, ରିସିଭ୍ ହେଲା ନାହିଁ। ତା ପାଖରେ ଆଉ ଗୋଟେ ନମ୍ବର ଦିଆଯାଇଛି, ଲ୍ୟାଣ୍ଡଲାଇନ୍ ନମ୍ବର, ତାହା ବି କଲ୍ କରୁଛି। 0678226263181, 3181। ତାହା ବି କଲ୍ କରୁଛି ମୁଁ।
The subscriber is busy. The person you're calling
ଏତେ ବ୍ୟସ୍ତ ଯେ ଯେଉଁ ଯାହା ବି ଗୋଟେ ଦୁଇଟା କଲ୍ ଯାଉଛି, ସେତିକି ବି ସେମାନେ ଆଟେଣ୍ଡ କରୁନାହାନ୍ତି। ଏଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କହିକି ବସିଛନ୍ତି, ଖାଲି ଠକାମି ସବୁ। ଏସବୁ ଛୁଆଙ୍କ ସହିତ ଠକାମି ଚାଲିଛି। ଆଉ ଥରେ ବି କଲ୍ କରୁଛି, କିନ୍ତୁ ଉଠେଇବେ ନାହିଁ। ଫାଇନାଲି ଉଠେଇବେ ନାହିଁ।
BSNL connected India.
ସେ କଲ୍ ଉଠେଇବେ ନାହିଁ, ଏ ମୋତେ ଜଣାଅଛି। ତ ମୋର ଗୋଟିଏ କଥା ହେଉଛି, ମୁଁ କଲ୍ରେ ରଖିଛି, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ତା ପୂର୍ବରୁ ମୁଁ ଗୋଟେ ଭଲ କଥାଟେ କହୁଛି। ଯଦି ପିଲାମାନଙ୍କର ରିଚେକିଂ ହେଲା, ତ ରିଚେକିଂ ପର୍ ସବଜେକ୍ଟ, ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍। ଅବଜେକ୍ଟିଭ୍ ଆଉ ସବଜେକ୍ଟିଭରେ ନେଉଛନ୍ତି କେତେ? ଏଇଟା 100, ସବଜେକ୍ଟିଭ୍ 100, ଅବଜେକ୍ଟିଭ୍ 100, 100 100 200 ଟଙ୍କା। ଗୋଟେ ପେପର୍ ପିଛା 200 ଟଙ୍କା ଧର ପଡ଼ିଗଲା। ତ ଗୋଟେ ପିଲା ଯଦି ଆପ୍ଲାଏ କଲା ପାଞ୍ଚଟା ପେପର୍, ପାଞ୍ଚଟାର ସେଠୁ 1000 ଟଙ୍କା ପଡ଼ୁଛି ତାକୁ। ତା ସହିତ ଅନଲାଇନ୍ ଯେଉଁଠି କଲା, ଅନଲାଇନ୍ ପଇସା ଦେଲା, ନହେଲେ ଯଦି ନିଜ ଘରେ ବସିକି କଲା, ମୋବାଇଲରେ, ଲ୍ୟାପଟପ୍ରେ କଲା, 1000 ଟଙ୍କାଟା ଗଲା। ପେପର୍ ଯଦି ମଗେଇବ, ପର୍ ପେପର୍ 200 ଟଙ୍କା। ଯଦି ସବଜେକ୍ଟିଭ୍ ମଗେଇବ 200, ଅବଜେକ୍ଟିଭ୍ ମଗେଇବ 200। ଆଚ୍ଛା, ତା ବାବଦକୁ ପଇସା ନେଲେ ପିଲା କିଛି ବି ତାକୁ ବି ମଗାଉଛନ୍ତି ପଇସା ଦେଇକି। ତ ଏଠି କଥା ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ସରକାରୀ ସ୍କୁଲ ନାଁରେ ଏଇଟା ହେଉଛି ବୋଧେ, ମୁଁ ଭାବୁଛି ତାଙ୍କ ଫିସ୍ ଗୁଡ଼ା ନିଆ ହେଉଛି। ଏଇଟା ଠିକ୍ କଥା। ଯଦିଓ ଏଠି 1000 ଜଣେ 2400, 2200 ଏମିତି ଦେଇକି ଆପ୍ଲାଏ କରିଛନ୍ତି। ଏଇ ରିଚେକିଂ କ'ଣ? ରିଚେକିଂ କ'ଣ? ରିଚେକିଂ ଯଦି କଲେ, ଛୁଆ ପଇସା ଦେଲେ, ତ ଗୋଟିଏ କଥା ହେଉଛି, ଗଭର୍ଣ୍ଣମେଣ୍ଟ ତାପରେ ସେଠି ପ୍ରଶ୍ନ କରିପାରେ ମୋତେ ବା ଆପଣ ସମସ୍ତଙ୍କୁ ପ୍ରଶ୍ନ କରିପାରେ, ଯଦି ଆମେ ରିଚେକିଂର ଫିସ୍ କିଛି ନ ରଖିବୁ, ତ ଯେଉଁ ଟିଚର୍ ମାନେ ଯେଉଁ ସବୁ ରେଜଲ୍ଟକୁ ଦେଖିକି ଦେଇଛନ୍ତି, ତ ତାଙ୍କର ସମୟ ବର୍ବାଦ ହେବ ବା ତାଙ୍କୁ ଡିଷ୍ଟର୍ବାନ୍ସ ହେବ, ସେମାନେ ପୁଣି ଯାଇକି ଆଉ ଥରେ ଦେଖିବେ। ଠିକ୍ ଅଛି, ଦେଖିଲେ ଠିକ୍ ଅଛି। ଯଦିଓ ପିଲାର ମାର୍କ ବଢ଼ିଲା, ତାହେଲେ ସେଠି ସେ ପଇସା ତାକୁ ପୁରା ରିଫଣ୍ଡ ହେବା ଦରକାର। ଏଇଟା ଠିକ୍ ନାହିଁ ଭୁଲ କୁହନ୍ତୁ। ପୁରା ରିଫଣ୍ଡ ହେବା ଦରକାର ତାକୁ। ଯେତିକି ପଇସା ସିଏ ଏଠି ଦେଇଥିଲା, ସେତିକି ପଇସା ତାକୁ ରିଫଣ୍ଡ ହେବ, ପ୍ଲସ୍ ତା କ୍ୱେଶ୍ଚନ୍ ପେପର୍, ଆନ୍ସର୍ ସିଟ୍ ସବୁ ତାକୁ ମିଳିବା ଦରକାର। ଏଇଟା ଠିକ୍ କଥା। କାରଣ ସିଏ ଲେଖିଥିଲା, ତୁମେ କ'ଣ ପାଇଁ ତାକୁ ରିଚେକିଂ ବାବଦକୁ ଏଠି ପଇସା ହଜାର ହଜାର ଟଙ୍କା ନେଉଛ କ'ଣ ପାଇଁ? ଗୋଟେ ସ୍କୁଲର ଯଦି 30, 40, 50 ଜଣ ପିଲା ଅଛନ୍ତି ଗୋଟେ 10th କ୍ଲାସ୍ରେ, ସେଠି 30ଟା ଛୁଆ ପାଖାପାଖି ପକେଇଛନ୍ତି ରିଚେକିଂରେ। ଗୋଟିଏ ସ୍କୁଲରେ 30ଟା ଟଙ୍କା ପକାଉଛନ୍ତି, 30, 40 ଏମିତି ପକାଉଛନ୍ତି। 30, 70%, 80% ପିଲା ପ୍ରାୟ ପକାଉଛନ୍ତି ଗୋଟିଏ ସ୍କୁଲର। ତାର କେତେ ଟଙ୍କା ନା ପଡ଼ିଲାଣି ଗୋଟିଏ ସ୍କୁଲରେ ଯଦି ହେଲାଣି? ଏଠି ମୋ ଏରିଆ ଯେଉଁଠି ଅଛି, ଏଇ ପାଖାପାଖି ଏରିଆରେ ଏଠି କମ୍ ସେ କମ୍ ଚାରି ପାଞ୍ଚଟା ହାଇସ୍କୁଲ ଅଛି, ଟୋଟାଲ୍ ଯେଉଁ ହାଇସ୍କୁଲ ଯେଉଁଟା ଅଛି। ତ କେତେ ହେଲାଣି ଆପଣ ସମସ୍ତେ ଜାଣିପାରୁଥିବେ। ତାହେଲେ କେତେ ଲେଖା ପର୍ ସ୍କୁଲ ଯଦି 30ଟା ପିଲା ଗଲାଣି, ମିନିମମ୍ଟା 30,000 ନା 1000 ଲେଖା ଗଲାଣି, 30ଟା ପିଲାକୁ 30,000 ଗଲାଣି। କେତେ ପିଲା ତାହେଲେ ପକେଇଥିବେ ରିଚେକିଂରୁ? ତାର ତ କିଛି ଶୋ ନାହିଁ ଯେ କେତେ ପିଲା ରିଚେକିଂ କଲେ। କାରଣ ଏସବୁ ପବ୍ଲିକ୍ ଜାଣିନେବେ ନା, ଜାଣିନେଲେ ପ୍ରୋବ୍ଲେମ୍ ହେବ ନା ଗଭର୍ଣ୍ଣମେଣ୍ଟକୁ। ତ ଏଇ ହେଉଛି ଠକାମି କରୁଛନ୍ତି ସରକାର। ମୋର ସରକାରକୁ ଏତିକି ଅନୁରୋଧ ଯେ ଯେଉଁ ପିଲାର ରେଜଲ୍ଟ ବଢ଼ିଲା, ମାର୍କ ବଢ଼ିଲା, ତା ପେପର ସିଟ୍ ବି ସେ ମଗଉ, କିନ୍ତୁ ଯଦି ମାର୍କ ବଢ଼ିଲା, ତାହେଲେ ବେସିକ୍ ତା ଯେତିକି ପଇସା ଦିଆଯାଇଛି, ଯାଇକି ସେ ଆପ୍ଲାଏ କରିଥିଲା, ସବୁ ପଇସା ତାକୁ ରିଫଣ୍ଡ କରାଯାଉ। କାରଣ ଆପଣଙ୍କ ଭୁଲ ପାଇଁ ସେ ଛୁଆର ପଇସା ଏଠି ନଷ୍ଟ ନ ହେଉ। ତା ବାପା ମା' ଏଠି କଷ୍ଟ କରି ଖଟିକି ଆଣି ପଇସା ଦେଇଛନ୍ତି। ଆପଣ କ'ଣ ଏଇଭଳିଆ ସବୁ ରିଚେକିଂ କରିକି ପଇସା ନେବେ? ଲଗେଇଛନ୍ତି ସବୁ ତାନସା। ହଁ, କ'ଣ ସବୁ ଭାବୁଛନ୍ତି? ଏସବୁ ନମ୍ବର ଦେଉଛନ୍ତି, ହେଲ୍ପଲାଇନ୍ ନମ୍ବର ଉଠାଇବାର ନାହିଁ କି ରିସିଭ୍ କରିବାର ନାହିଁ। ଯେଉଁ ପ୍ରୋବ୍ଲେମ୍ ହେଲା, ସେ ପିଲାର ଗୋଟେ ଆପ୍ଲାଏ ହେଇଥିଲା, ଦେଖାଉଥିବା କହୁଥିଲି, ଏଇ ପିଲାର ଆପ୍ଲାଏ ହେଇଥିଲା। ତ ମୁଁ ନାଁଟା ହାଇଡ଼୍ କରିବି, ରୋଲ୍ ନମ୍ବର ବି ହାଇଡ଼୍ କରିବି। ତ ଏଇ ପିଲାର ଆପ୍ଲାଏ ହେଇଛି, ତା ପେମେଣ୍ଟ ବି ମୁଁ ଆପଣଙ୍କୁ ଦେଖାଉଛି। ସେ ଯେଉଁ ସର୍ଭର ଆପଣଙ୍କ ପ୍ରୋବ୍ଲେମ୍ ହେଲା, ତ ତାକୁ ସଲ୍ଭ କରିବ କିଏ? ବର୍ତ୍ତମାନ ଦେଖାଉଛି ମୁଁ। ଫୋନ୍ପେ ଥ୍ରୁରେ ପେମେଣ୍ଟ ହେଇଥିଲା, ପେମେଣ୍ଟ ବି ସକ୍ସେସ୍ ହେଇଛି। ଦେଖନ୍ତୁ, ଗୋଟିଏ ପିଲାର ମୁଁ କରିଥିଲି ବିଏସ୍ସି ଓଡ଼ିଶା, 600 ଟଙ୍କା ତାର ଗୋଟେ ଆପ୍ଲାଏ ହେଇଥିଲା। ଆଉ ଗୋଟେ ସେଟା ବିଏସ୍ସି ଓଡ଼ିଶା ଥିବ, ଦେଖିବେ। ଦେଖନ୍ତୁ, ଏଇ ପେମେଣ୍ଟଟା ଦେଖନ୍ତୁ। ଏଇ ପେମେଣ୍ଟଟି ମୁଁ କରିଥିଲି 21 ଜାନୁଆରୀ 11:44 ଟାଇମ୍ରେ ମୁଁ କରିଥିଲି ଏଇ ପେମେଣ୍ଟଟି। 21 ଜାନୁଆରୀ 11:44, 1000 ଟଙ୍କା ପେମେଣ୍ଟ ହେଇଥିଲା। କିନ୍ତୁ ବାକି ଏ ପିଲାର ଏଠି ତାର କିଛି ଶୋ କରୁ ହିଁ ନାହିଁ। ତ ଆର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ସଲ୍ଭ କରିବ କିଏ? ବିଏସ୍ଇ ଓଡ଼ିଶାର କଣ୍ଟ୍ରୋଲର ଯେଉଁମାନେ ଅଛନ୍ତି, ତାକୁ ହ୍ୟାଣ୍ଡ ଓଭର ଯେଉଁମାନେ କରୁଛନ୍ତି ବା ତା ଦାୟିତ୍ୱ ଯେଉଁମାନେ ବୁଝୁଛନ୍ତି, ସେମାନେ କରିବେ ନା କିଏ କରିବ? ୱେବସାଇଟ୍ର କୌଣସି ମେଲ୍ ID ନାହିଁ। ଦେଖନ୍ତୁ, ଅଫିସିଆଲି ୱେବସାଇଟ୍, ତାଙ୍କର ମେଲ୍ ID ନାହିଁ। ମେଲ୍ ID କ'ଣ ପାଇଁ ଦେବେ? ମେଲ୍ ID କଲେ ମେଲ୍ଟା କରି ହେଉଛି ନା, ଏମିତି ରିସିଭ୍ ନ କଲେ ମେଲ୍ଟା ଦେଇ ହେଉଛି ନା, ମେଲ୍ଟା ଦେଇଦେବା। ବାକି ଇଏ ଯେତିକି ନମ୍ବର ଦିଆଯାଇଛି, ଇଏ ସବୁ କାହାରିକି ଦିଆଯାଏ ନାହିଁ। ଏ ସବୁ ବେଫାଲତୁ ନମ୍ବର ଦିଆହେଇଛି, କିଛି ଏ ନମ୍ବରର ମାନେ ନାହିଁ। ଏ ନମ୍ବର ଦିଆହେଇଛି, ଆଉ ଯେଉଁ ନମ୍ବରଟି ରିଙ୍ଗ ହେଉଛି, ସେ ନମ୍ବର ଉଠାଉନାହାନ୍ତି। ତ କୁହନ୍ତୁ, ଏଠି କାହାକୁ ଆମେ ଜଣେଇବା ଆମ ପ୍ରୋବ୍ଲେମ୍? କାହାକୁ ଜଣେଇବା? ଏ ଗଭର୍ଣ୍ଣମେଣ୍ଟର ବଡ଼ ଠକାମି, ଏ ଯେଉଁ ରିଚେକିଂ ନାଁର ବଡ଼ ଠକାମି। ତ ମୋ ଭିଡ଼ିଓରେ ଯଦି ଭଲ ଲାଗିଥାଏ, ଭାଇ ଓ ଭଉଣୀମାନେ, ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆବାଜ ଉଠାଅ ଭାଇମାନେ, ସମସ୍ତେ ସମସ୍ତେ ଆବାଜ ଉଠାଅ। ଧୀରେ ବସିଲେ କିଛି ହେବନି। ଆମ ସରକାର ଏସା କରିଦେଲା, ତେସା କରିଦେଲା, ଏସବୁ ସବୁ ପଇସା ଦିଆ ଯାତ୍ରା। ଏ ଯେତିକି ସବୁ ହେଉଛି, ସବୁ ପଇସା ଦିଆ ଯାତ୍ରା। ଏ ଦୁଇ ତିନି ଜଣ ଯେଉଁ ନ୍ୟୁଜ୍ ଆଗରେ ଆସି କହିଦେଉନାହାନ୍ତି କି ଆମ ସରକାର ଏସା କରିଦେଇଛି, ତେସା କରିଦେଲା, ଭଲ କରିଦେଲା, ସବୁ ପଇସା ଖିଆ, ସବୁ ପଇସା ଖିଆ। ମୁଁ କହୁଛି, ସବୁ ପଇସା ଖିଆ।
ଆରେ, ଓଡ଼ିଶାର ଯେଉଁ କହୁଛନ୍ତି ଓଡ଼ିଶା ଡେଭଲପ୍ କଲାଣି, ଆମେ ମାନୁଛେ ଡେଭଲପ୍ କିଛି କଲାଣି, କିନ୍ତୁ ଏତେ ବି ଡେଭଲପ୍ ହେଇନି। ଏଇ ତ ସାଧାରଣ ଲୋକ, ଏଇଠି ତ ଏଇ ଗୋଟେ ମାନେ ନର୍ମାଲ କଥା, ଗୋଟେ ହେଲ୍ପଲାଇନ୍ ନମ୍ବର ଠିକ୍ ସେ ଦେଇପାରୁନ, କ'ଣ ଡେଭଲପ୍ କଲାଣି? ଏଇ ଡେଭଲପ୍ କଲାଣି, ହେଲ୍ପଲାଇନ୍ ନମ୍ବରରେ କଲ୍ ରିସିଭ୍ ହେଉନି, ଏଇଆ ଡେଭଲପ୍ ହେଉଛି। ତ ଭାଇମାନେ, ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରନ୍ତୁ। ଆଗେ ସେୟାର କରନ୍ତୁ, ଏଟା ଟୋଟାଲ୍ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା ଦରକାର, କ'ଣ ତାଙ୍କ ତରଫରୁ ଭୁଲ ରହୁଛି। ଧନ୍ୟବାଦ।